ଯାଜପୁର ଜିଲ୍ଲା ମହୋତ୍ସବ ମଞ୍ଚରେ ବିଶୃଙ୍ଖଳା। ସଭାମଞ୍ଚକୁ ଧସେଇ ପଶିଲେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା। କୃଷକ ବେଶରେ କାନ୍ଧରେ ଧାନ ଭାରା ଧରି ମଞ୍ଚରେ ଚଢ଼ିଗଲେ। ସମାବେଶ ସ୍ଥଳରେ ପ୍ରକାଶ ପାଇଥିଲା ଉତ୍ତେଜନା। କ୍ରିକେଟ ମ୍ୟାଚ୍କୁ ନେଇ ମହାଭାରତ। ରାଇରଙ୍ଗପୁର ବହଳଦା ଥାନା ଜାରିଟାଣ୍ଡି ଗାଁରେ କ୍ରିକେଟ ଖେଳକୁ ନେଇ ମାରପିଟ। ଜଣେ ଯୁବକ ଗୁରୁତର, ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଭୁଶୁଡ଼ି ପଡ଼ିଲା ପୂର୍ବତନ ମନ୍ତ୍ରୀଙ୍କ ଶୀତଳ ଭଣ୍ଡାର। 4 ଜଣଙ୍କ ମୃତ୍ୟୁ, ଭଗ୍ନାବଶେଷ ତଳୁ 17 ଜଣ ଉଦ୍ଧାର। ପ୍ରଚଣ୍ଡ ବିସ୍ଫୋରଣ ପରେ ଦୁର୍ଘଟଣା ନେଇ ସୂଚନା ଦେଲେ ପ୍ରତ୍ୟକ୍ଷଦର୍ଶୀ। ପୂର୍ବତନ ମନ୍ତ୍ରୀଙ୍କୁ ଖୋଜୁଛି ପୋଲିସ। ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବେଳେ ଲଗାତାର ଖସିବାରେ ଲାଗିଛି ସୁନା ଦର। 10 ଦିନରେ 20,000 କମିଲାଣି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,24,350 ଟଙ୍କାରେ ପହଞ୍ଚିଛି। ସେପଟେ ସେୟାର ବଜାରରେ ଜାରି ରହିଛି ସଙ୍କଟ। ଆଜି 14 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛନ୍ତି ନିବେଶକ।